ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁନ୍ଦର ବିଷୟବସ୍ତୁ, ହନୁମାନଙ୍କ ମାତା ଅଞ୍ଜନା କାହିଁକି ବାନର ଜନ୍ମ ପାଇଥିଲେ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ଥରେ ଦେବରାଜ ଇନ୍ଦ୍ରଙ୍କ ସଭାରେ ଯୋଗ ଦେଇଥାନ୍ତି ଋଷି ଦୁର୍ବାସା। ସେ ମହାକୋପୀ ଭାବେ ଖ୍ୟାତ। ସେହି ସମୟରେ ପୁଞ୍ଜିକସ୍ଥଳୀ ନାମକ ଜଣେ ଅପ୍ସରା ବାରମ୍ବାର ସେହି ସ୍ଥାନକୁ ଯିବା ଆସିବା କରୁଥାଏ। ସଭାସ୍ଥଳୀ ମଧ୍ୟରେ ଅପ୍ସରାଙ୍କର ଏହି କାର୍ଯ୍ୟକୁ ନାପସନ୍ଦ କରିଥିଲେ ଦୁର୍ବାସା। ସେ ଅପ୍ସରାଙ୍କୁ ଏଭଳି ନ କରିବା ପାଇଁ ଏକାଧିକ ବାର ବାରଣ କରିଥିଲେ। ଅପ୍ସରାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିନଥିଲା। ଏଥିରେ କ୍ରୋଧିତ ହୋଇ ଋଷି ଦୁର୍ବାସା ଅପ୍ସରାଙ୍କୁ କହିଥିଲେ, ଦେବସଭାର ଚାଲିଚଳଣି ସମ୍ପର୍କରେ ତୋର କିଛି ବି ଜ୍ଞାନ ନାହିଁ। ଦେବସଭାର ମର୍ଯ୍ୟାଦା ହାନି କରିଛୁ ତୁ। ଏଣୁ ତୁ ତୋର ଏହି ଅପକର୍ମ କାରଣରୁ ବାନରୀ ହୋଇଯା। ଦୁର୍ବାସାଙ୍କ ଅଭିଶାପ ଶୁଣି ପୁଞ୍ଜିକସ୍ଥଳୀ ତଟସ୍ଥ ହୋଇଗଲା। ସେ ଏଭଳି ଏକ ଅଭିଶାପ ପାଇବ ବୋଲି ଭାବିନଥିଲା। ଯେତେବେଳେ ସେ ନିଜ ଭୁଲର ଅନୁଭବ କରିଲା, ସେତେବେଳେ ସେ ଦୁର୍ବାସାଙ୍କୁ ଅନୁନୟ ବିନତି ପୂର୍ବକ କହିଥିଲା, ଋଷିବର, ମୁଁ ନିଜର ମୂର୍ଖତା ହେତୁ ଏଭଳି ଆଚରଣ କରିଥିଲି। ଏଣୁ ମୋତେ ଦୟାପୂର୍ବକ ଏହି ଅଭିଶାପରୁ ମୁକୁଳିବାର ଉପାୟ ବତାନ୍ତୁ। ଏଥର ଶାନ୍ତ ହୋଇ ଦୁର୍ବାସା କହିଥିଲେ, ତୁ ରାଜ ବିରଜାଙ୍କ କନ୍ୟା ରୂପେ ଜନ୍ମ ନେବୁ। ତୋ ଗର୍ଭରୁ ଜଣେ ମହାନ ବଳଶାଳୀ ଯଶସ୍ୱୀ ପ୍ରଭୁଭକ୍ତ ବାଳକ ଜନ୍ମଗ୍ରହଣ କରେ। ଏହି ଅପ୍ସରୀ ପରଜନ୍ମରେ ଅଞ୍ଜନା ରୂପେ ଜନ୍ମ ହେଲେ ଓ ତାଙ୍କ ପୁତ୍ର ଭାବେ ହନୁମାନ ଜନ୍ମ ହୋଇଥିଲେ। ଧନ୍ୟବାଦ।